ନମସ୍ତେ ସଦା ବତ୍ସଲେ ମାତୃଭୂମେ ତ୍ୱୟା ହିନ୍ଦୁ ଭୂମେ ସୁଖಂ ବର୍ଦ୍ଧିତୋହମ୍। ଆମେ ଯେଉଁ କହୁଛେ, ଯେଉଁ ବାତ୍ସଲ୍ୟମୟୀ ମମତା, ଆମେ ତାଙ୍କୁ ବାର ବାର ପ୍ରଣାମ କରି ଆସିଛୁ। ତ୍ୱୟା ହିନ୍ଦୁ ଭୂମେ ସୁଖಂ ବର୍ଦ୍ଧିତୋହମ୍। ଏଇଠି ସ୍ୱର୍ଗ, ଏଇଠି ନର୍କ, ଏଇଠି ସବୁ ଆଜ୍ଞା। ଆମେ ଆଜି ସଂଘ, ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି 100 ବର୍ଷ ପାଳନ କଲା, ତାର ଜାଣିଛନ୍ତି, ସଂଘକୁ ଯେଉଁମାନେ ତିଆରି କରିଥିଲେ ଆମର ପରମ ପୂଜନୀୟ ଡାକ୍ତର କେଶବ ବଳିରାମ ହେଡଗେୱାରଜୀ, ପରମ ପୂଜନୀୟ ଗୁରୁଜୀ, ଯିଏ ଆଜି ସଂଘକୁ ଆଣିଥିଲେ ବା ସଂଘକୁ ଆସିଥିଲେ, ସେ ଦେଖିଥିଲେ, ସେ ପାଖାପାଖି 100 ବର୍ଷ ତଳେ ଦେଖିଥିଲେ, ଯଦି ଆମେ ଆଜି ଏଇଟାକୁ ନ କରିବା, କାଲି ସକାଳେ ଆମେ ନେପାଳ ଭଳି ଭୋଗିବା, ପାକିସ୍ତାନ ମାନେ ଆଫଗାନିସ୍ତାନ ଭଳିଆ ଭୋଗିବା। ସେ ଆଜି କରିଥିଲେ ବୋଲି ଆମେ ଆଜି ସଂଘ ହେଉଛି ଗୋଟିଏ ଏମିତି ଜିନିଷ, ଯେଉଁ ସଂଘକୁ ଆସିଲେ ଆମର ଗୋଟେ ମନ, ପ୍ରାଣ ଏବଂ ଯେଉଁ ରକ୍ତ ବିନ୍ଦୁ ଅଛି ଆମ ଦେହରେ, ଯେଉଁ ରକ୍ତ ବିନ୍ଦୁ ବାହୁଛି, ସେ ବିନ୍ଦୁଟି ପବିତ୍ର ହେଇଯାଉଛି। ଆପଣ ଶାଖାକୁ, ଯିଏ ବି ଶାଖାକୁ ଆସୁଛି, ସେ ଯେତେ ଆପଣ ଯେତେ ପାଷାଣ ହେଇଥିଲେ ମଧ୍ୟ, ଯେତେ ଗୋଟେ କ'ଣ କୁହାଯାଉଛି, ମାନେ ଯେମିତିକି ଗୋଟେ କ୍ରିମିନାଲ ହେଇଥିଲେ ମଧ୍ୟ, ସେ ଶାଖାକୁ ଆସିଲେ ପବିତ୍ର ହେଇଯାଉଛି, ତା ମନ ବଦଳି ଯାଉଛି, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଯାଉଛି। ଏ ଶାଖା ହେଉଛି ଆଜ୍ଞା ଗୋଟେ ମନ୍ଦିର। ଏ ଶାଖାକୁ ଯିଏ ଆସେ, ସେ ମନ୍ଦିରରେ, ମନ୍ଦିର ଭିତରକୁ ଯିଏ ଆସିବ, ତା ମାଇଣ୍ଡଟା ସବୁବେଳେ ପବିତ୍ର ରହିବ। ତେଣୁ ସଂଘ ଆଜି ଅଛି ବୋଲି ଆଜି ଭାରତ ବର୍ଷରେ ସମସ୍ତେ ଆଜି ଆମେ ଆଜି ଶାନ୍ତିରେ ବସୁଛେ ବା ସେ ହିନ୍ଦୁ ବୋଲି ଗୋଟେ ଜିନିଷ ଆଜି ଏତେ ପ୍ରୋଗ୍ରାମ ହେଉଛି, ଆୟୋଜନ ହେଉଛି, କେବଳ ଏଇ ସଂଘ ଯୋଗୁଁ ଆଜ୍ଞା। ମୁଁ ପ୍ରିୟରଞ୍ଜନ ସାହୁ, ମୁଁ ସିଭିଲ ଇଞ୍ଜିନିୟରିଂ ଏମଟେକ୍। ଆଜି ମୁଁ ନହରକଣ୍ଟା ହରିଦାସପୁରରେ ରହୁଛି। ଆଜି ଯେଉଁ ହିନ୍ଦୁ ସମ୍ମିଳନୀ ହେଉଛି, ଯେମିତିକି ଆମର ଗୋଟେ ପୁରାଣରେ ଅଂଶ ଅଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଅଧର୍ମର ଯେତେବେଳେ ଉତ୍ଥାନ ହୁଏ ଏବଂ ଧର୍ମର ପତନ ଘଟେ, ସେତେବେଳେ ସ୍ୱୟଂ ଭଗବାନ ଜନ୍ମ ନିଅନ୍ତି। ହିନ୍ଦୁ ମମ ଦୀକ୍ଷା ହିନ୍ଦୁ ରକ୍ଷା, ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ। ଆଜି ଦେଖନ୍ତୁ, ହିନ୍ଦୁ ସୁପ୍ତ ଅବସ୍ଥାରେ ଅଛି। ହିନ୍ଦୁକୁ ଜାଗେଇବା ପାଇଁ ହିନ୍ଦୁ କିଭଳି ଭାବରେ ଆଜି ଏକଜୁଟ ହବ? ଆପଣମାନେ ସବୁ କଣ୍ଟ୍ରି ବୁଲି ଆସିଛନ୍ତି, ଦେଖିଛନ୍ତି ହିନ୍ଦୁମାନଙ୍କୁ ଭଳି ଅତ୍ୟାଚାର କରାଯାଉଛି। ସେଇ ହିନ୍ଦୁମାନଙ୍କୁ ଆଜି ଜଗେଇବା ପାଇଁ ଏକ ହିନ୍ଦୁ ସମ୍ମିଳନୀ ଏକ ବିରାଟ ଆୟୋଜନ କରୁଛି। ମହାରଥା ସ୍କୁଲ ନଦୀ ପଠା ପଡ଼ିଆରେ ହେଉଛି। ଏଇଠି ଗୋଟେ ବଡ଼ ସୁନ୍ଦର ଜାଗାଟିଏ ମଧ୍ୟ, ଦର୍ଶନୀୟ ଜାଗା ଅଛି ଯେ ଏଠି ଅଛି କ'ଣ ଆମର କୁଆଖାଇ ନଦୀ, ତିନୋଟି ନଦୀର ମିଶ୍ରଣ ଏଠି ହେଉଛି। ପ୍ରଥମେ ହେଉଛି ତ୍ରିବେଣୀ ସଙ୍ଗମ। ଏଇଟା ଆମେ ତ ଯାଉଛେ ବାରାଣସୀ ତ୍ରିବେଣୀ ସଙ୍ଗମ, ସେଠିକି ଯାଉଛେ, କିନ୍ତୁ ଏଇଠି ଗୋଟେ ତ୍ରିବେଣୀ ସଙ୍ଗମ ଅଛି। ବୁଢ଼ା ନଦୀ, ପ୍ରାଚୀ ନଦୀ ଏବଂ କୁଆଖାଇ ନଦୀ ମିଶ୍ରଣ ତ୍ରିବେଣୀ ନଦୀ ଏଇଠି ଅଛି। କାଲି ବୁଡ଼ ପଡ଼ିବ, ମାଘ ସପ୍ତମୀର ପ୍ରଥମ ବୁଡ଼ ଏଇଠି ପଡୁଛି। ପାଖାପାଖି 4-5 ହଜାର ଲୋକଙ୍କର ଏଇଠି ସମାଗମ ଘଟୁଛି। ଏଇଟା ଗୋଟେ ବିରାଟ ଆୟୋଜନ କରାଯାଉଛି, କାରଣ ଏଠି ଆମେ କେହି ଜାଣିନଥିଲେ, ସାରା ଓଡ଼ିଶାରେ ଆମେ କେହି ଜାଣିନଥିଲେ ଯେ ଏଠି ଗୋଟେ ତ୍ରିବେଣୀ ସଙ୍ଗମ ଅଛି। ଏଇଠି ଗୋଟେ ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ବୁଡ଼ ସମସ୍ତଙ୍କୁ ଆଜି ଏକଜୁଟ କରାଯାଇଛି। ଏଠି ବୁଡ଼ ପ୍ରଥମେ ପଡ଼ିବ, ତାପରେ ଗୋ ପୂଜନ ହବ। ଯୋଉ ଗୋ ମାତାଙ୍କ ପାଇଁ, ଯୋଉ ଭାଇମାନେ ଗୋ ମାତାଙ୍କ ପାଇଁ ରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଲଢ଼ି ଆସିଛନ୍ତି। ଗୋ ହଉଛି, ଗାଈଙ୍କ ପାଖରେ ସ୍ୱୟଂ 33 କୋଟି ଦେବୀ ଦେବତା ବସବାସ କରନ୍ତି। ସେ ଗାଈଙ୍କର କାଲି ଗୋ ପୂଜନ ହବ। ତା ସହିତ ଆମର ଗୋଟେ ଗାୟତ୍ରୀ ଯଜ୍ଞ ହଉଛି, ହେଲା କି ଯା ଏ ଯୋଉ ଆମର ରହିଛି, ଯେମିତିକି ଓମ୍ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ମା ଗାୟତ୍ରୀଙ୍କର ଯଜ୍ଞ ହେଉଛି ଏବଂ ପ୍ରସାଦର ସେବନ ମଧ୍ୟ ରହିଛି। ଦେଖନ୍ତୁ, ହିନ୍ଦୁମାନଙ୍କୁ ରକ୍ଷା କରିବା, ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ଯେଉଁ ଦିନ ରାତି ପ୍ରୟାସ କରି ଆସିଛନ୍ତି ଆମର ହିନ୍ଦୁ ଭାଇମାନେ, ମନୋଜ ପୁଆଣ ଭାଇ ହୁଅନ୍ତୁ, ଆମର ଗୁଡୁ ଭାଇ ହୁଅନ୍ତୁ, ସୁମନ୍ତ ଭାଇ ହୁଅନ୍ତୁ ଏବଂ ଅଜୟ ଭାଇ, ରୁଦ୍ର ଭାଇ, ଆଜି ଯିଏ ବି ଭାଇମାନେ ଦିନ ରାତି ପରିଶ୍ରମ କରିକି ଆମେ ଯାଇଥିଲୁ ଘର ଘର ବୁଲିକିରି, ଏମିତିକି ନହରକଣ୍ଟାରେ କି ଲକ୍ଷ୍ୟ ଆମର ଯେଉଁ ରହିଛି ନଖରାରେ ଏମିତି ଗୋଟେ ଘର ନ ରହିଯାଉ ଯେମିତିକି ଜଣେ ନ ଜାଣୁ କି ହିନ୍ଦୁ ଗୋଟେ ବୋଲି। ଗୋଟେ ହିନ୍ଦୁ ପାଇଁ ଆଜି ଜଣେ ପ୍ରଚାରକ ମାନେ ଆସିଛନ୍ତି, ହିନ୍ଦୁ ପାଇଁ ଆଜି ପ୍ରଚାର କରୁଛନ୍ତି। ଦିନ ରାତି ଆମେ ପରିଶ୍ରମ କରିଛୁ।
हम है ଧର୍ମରକ୍ଷକ, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार। हर हृदय से निकलेगी धर्म की ललकार।